Hello friends, welcome to our JS Online Education. ପିଲା, ଆମେ ଯେଉଁ ରେଜଲ୍ଟ ପାଇଁ ଅପେକ୍ଷା କରିଥିଲେ ବା ଯେଉଁ ବିଷୟରେ ଜାଣିବା ପାଇଁ ଆମ ମନ ପୁରା ବ୍ୟାକୁଳ ହେଉଥିଲା ଯେ ଦଶମର ରେଜଲ୍ଟ କିପରି ବାହାରିବ ଏବଂ ସେମାନଙ୍କୁ କିପରି ମାର୍କିଂ ଦିଆଯିବ, କେତେ ମାର୍କ ଯିବ ବା କେଉଁ ଆଧାର ନେଇ ମାର୍କ ଦିଆଯିବ, ସେ ବିଷୟରେ ଆଜି ଆମର ଏଇ ଭିଡ଼ିଓଟି। ତ ଯେଉଁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି, ସେମାନଙ୍କୁ ନବମ ଦଶମ ପରୀକ୍ଷା ଆଧାରରେ ମାଟ୍ରିକ ମାର୍କ ନବମ ଆଉ ଦଶମ ପରୀକ୍ଷାର ଆଧାର ନେଇ ମାଟ୍ରିକ ମାର୍କ ଦିଆଯିବ ପିଲେ। ଏହି ବିଷୟରେ ଆଜି ଆମର ଏଇ ଭିଡ଼ିଓଟି। ଯଦି ଆପଣ ପ୍ରଥମ ଥର ପାଇଁ ଦେଖନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ହୃଦୟର ସହ ଏକ ଲାଇକ୍ ବି କରିବେ। ତ ଆସନ୍ତୁ, ଲେଟ୍ କରିବା ନାହିଁ, ଆଜିର ଏଇ ଭିଡ଼ିଓରେ ଆମେ କ'ଣ ଅଛି ଜାଣିବା। ଦେଖ ପିଲେ, ସେ ଦେଇଛି ପ୍ରଥମ ଦୁଇଟି ବିନ୍ଦୁ ଉପରେ ଆମେ ଆଲୋଚନା କରିବା ଆଜି। 3 ତାରିଖ ସୁଦ୍ଧା ମାର୍କ ଅପଲୋଡ଼ କରିବାକୁ ଡିଓମାନଙ୍କୁ ନିର୍ଦ୍ଦେଶ। ଅର୍ଥ କ'ଣ? ଯେଉଁଟା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ହେଲା ଡିଓ, କେଉଁଠି ମାର୍କ ଅପଲୋଡ଼ କରିବେ ପିଲେ? bseodisha.in ୱେବସାଇଟ୍ରେ ହେଲା। ତା ଲିଙ୍କ୍ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି କୌଣସି ଟିଚର୍ ଯଦି ଦେଖୁଥିବେ ଭିଡ଼ିଓଟି, ତାହେଲେ ସେ ଲିଙ୍କରେ ଅପଲୋଡ଼ କରିପାରିବେ। ତ ଆସନ୍ତୁ, ତାପରେ ଆଉ କ'ଣ ରହିଲା? 20 ମାର୍କର ଇଣ୍ଟରନାଲ୍ ଆସେସମେଣ୍ଟ, 20 ମାର୍କର ଇଣ୍ଟରନାଲ୍ ଆସେସମେଣ୍ଟ ବି ଦିଆଯିବ। ତ ଆସନ୍ତୁ, ଲେଟ୍ କରିବା ନାହିଁ, ଏ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟି ଜାଣିବା। ତ ଦେଖ, ନବମ ଶ୍ରେଣୀ ମାସିକ ଆଉ ବାର୍ଷିକ ପରୀକ୍ଷା ଫଳ ଏବଂ ଦଶମ ଶ୍ରେଣୀର ପ୍ରାକ୍ଟିସ୍, ଚାରୋଟି ପ୍ରାକ୍ଟିସ୍ ପରୀକ୍ଷା ହେଇଥିଲା, ତାର ମାର୍କକୁ ଆଧାର କରି ଫଳ ପ୍ରକାଶ କରାଯିବ। ଏଇଟା କିଏ କହିଥିଲେ? ଛାତ୍ରଛାତ୍ରୀଙ୍କର ବିକଳ୍ପ ମୂଲ୍ୟାୟନ ମାର୍କ ଦେବା ପାଇଁ ଲାଗି ଯେପରି CBSE ନିୟମାବଳୀ ଜାରି କରିଛି ପରେ ମାଧ୍ୟମିକ ଶିକ୍ଷା ପରିଷଦ ଆଜି ଏଇଭଳି ଏକ ପଦକ୍ଷେପ ନେଇଛି। ଯେପରି ଆମର CBSE course ଏକ ନିର୍ଦ୍ଦେଶାବଳୀ ଜାରି କଲା ପରେ, ତାପରେ BSE Odisha ସେ ମଧ୍ୟ ଏକ ନିର୍ଦ୍ଦେଶାବଳୀ ନିୟମ ଅପଲୋଡ଼ କଲା। ମେ 30 ତାରିଖ ସୁଦ୍ଧା ସ୍କୁଲ ଗୁଡ଼ିକର ସବୁ ପରୀକ୍ଷାର୍ଥୀଙ୍କ ନବମ ଆଉ ଦଶମ ଅଭ୍ୟାସ ପରୀକ୍ଷା ମାର୍କ ତାଲିକା ଡିଓଙ୍କ ଅଫିସ, ଯେଉଁଟାକି ମେଣ୍ଟରୀ ସ୍କୁଲରେ ଦାଖଲ କରିବାକୁ କୁହାଯାଇଛି। କେତେ ପିଲେ? ମେ 30 ସୁଦ୍ଧା ହେଲା। ମେ 30 ସୁଦ୍ଧା ପ୍ରତ୍ୟେକ ଅଫିସର ହେଲା, ବ୍ଲକ ଅଫିସର ତାଲିକା ଡିଓ ଅଫିସରେ ଏବଂ ମେଣ୍ଟର ସ୍କୁଲରେ ଦାଖଲ କରିବାକୁ କୁହାଯାଇଛି। ଏହି ଦିଗରେ ପଦକ୍ଷେପ ନେବାକୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ କୁହାଯାଇଛି। ଇତିମଧ୍ୟରେ କେତେକ ସ୍କୁଲକୁ ମେଣ୍ଟର ସ୍କୁଲ ଭାବେ ମଧ୍ୟ ଚିହ୍ନଟ କରାଯାଇଛି, ଯାହା ଅଧ୍ୟୟନରେ ଅନେକ ସ୍କୁଲ ରହିଛି ହେଲା। ଏହି ପଦ୍ଧତିରେ ଆଧାର କରି ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି କୁହାଯାଉଛି। ପରିଷଦ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଦଶମ ଶ୍ରେଣୀର ଚାରୋଟି ବିଷୟର ପରୀକ୍ଷା ମାର୍କକୁ ବିଚାରକୁ ନିଆଯିବ। ପ୍ରଥମ ଅଭ୍ୟାସ ପରୀକ୍ଷା 40 ନମ୍ବର ରଖାଯାଇଥିଲା। ସେଥିରୁ ପରୀକ୍ଷାର୍ଥୀ କେଉଁ ପରିଷଦ କେଉଁ ବିଷୟରେ କେତେ ମାର୍କ ରଖିଛନ୍ତି, ତାହା ଜଣାଇବାକୁ କୁହାଯାଇଛି। ସେହିପରି ଦ୍ୱିତୀୟ ଓ ତୃତୀୟ ଚତୁର୍ଥ ଅଭ୍ୟାସରେ 80 ମାର୍କ ରଖାଯାଇଥିଲା ହେଲା, ଲେଖା ରଖାଯାଇଥିଲା। ସେଥିରେ ଛାତ୍ରଛାତ୍ରୀ କେଉଁ ବିଷୟରେ କେତେ ମାର୍କ ରଖିଛନ୍ତି, ତାହା ଜଣାଇବାକୁ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ବୋର୍ଡ଼ ପକ୍ଷରୁ ପରୀକ୍ଷାର୍ଥୀମାନଙ୍କୁ ଦିଆଯିବା ନମ୍ବର, ରୋଲ୍ ନମ୍ବର, ପରୀକ୍ଷାର୍ଥୀଙ୍କ ନାମ, ସ୍କୁଲ ନାମ, ଜିଲ୍ଲା ନାମ, ମେଣ୍ଟର ସ୍କୁଲ ନାମ ଆଦି ଟେବୁଲେସନ୍ ରେଜିଷ୍ଟର ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି 2019-20 ଶିକ୍ଷାବର୍ଷର ନବମ ଶ୍ରେଣୀରେ ପଢ଼ୁଥିବା ସମୟରେ ଉକ୍ତ ଛାତ୍ରଛାତ୍ରୀ ବାର୍ଷିକ, ଷାଣ୍ମାସିକ ପରୀକ୍ଷାରେ କେଉଁ ବିଷୟରେ କେତେ ମାର୍କ ଲେଖାଏଁ ରଖିଛନ୍ତି, ତାହା ମଧ୍ୟ ମାଗାଯାଇଛି। ପ୍ରତି ଛାତ୍ରଛାତ୍ରୀଙ୍କ ଛଅଟି ବିଷୟରେ ମାର୍କ ଦେବାକୁ କୁହାଯାଇଛି। ଏତଦ୍ ବ୍ୟତୀତ ଇଣ୍ଟରନାଲ୍ ଆସେସମେଣ୍ଟ 20 ମାର୍କ ମଧ୍ୟ ରଖାଯାଇଛି। ଏହା ଛଡ଼ା ଆଉ 20 ମାର୍କ ରଖାଯାଇଛି ଇଣ୍ଟରନାଲ୍ ଆସିଷ୍ଟାଣ୍ଟ। ବିଭିନ୍ନ ବିଷୟରୁ ଆଧାର କରି ମାର୍କ ଦେବାକୁ କୁହାଯାଇଛି। ଇଣ୍ଟରନାଲ୍ ଆସିଷ୍ଟାଣ୍ଟ ମାର୍କ ପାଞ୍ଚ ପ୍ରକାର ଦିଆଯାଇଛି। ଗୋଟେ ହେଲା ଆଉଟଷ୍ଟାଣ୍ଡିଂ, ଯେଉଁଟା 90ରୁ 100। ଆଉ ଇଣ୍ଟରନାଲ୍ ହେଲା ସେ ଏକ୍ସଲେଣ୍ଟ ହେଉଛି ପିଲେ 75ରୁ 89। ଆଉ ହେଉଛି ଭେରି ଗୁଡ଼୍ ହେଉଛି 56ରୁ 64, ଗୁଡ଼୍ ହେଉଛି 35ରୁ 55। ଆଉ ସ୍କୋପ୍ ଅଫ୍ ଇଣ୍ଟରନାଲ୍ 35ରୁ ତଳୁ ହେଲା। ସୂଚନାଯୋଗ୍ୟ ଯେ ମାଟ୍ରିକ ପରୀକ୍ଷା ବାତିଲକୁ 13 ଦିନ ଦିଆଯାଇଛି। ଏଥିମଧ୍ୟରେ ବିକଳ୍ପ ମୂଲ୍ୟାୟନ କରି ପରିଷଦ ବାଟ ପାଇନଥିଲା। ତେଣୁ ବିଭିନ୍ନ ଜିଲ୍ଲାର ଶିକ୍ଷା ଅଧିକାରୀ, DO ମଧ୍ୟରେ ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ଏକାଧିକ ରିପୋର୍ଟ ମାଗିଥିଲେ। କେଉଁଠି ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଛାତ୍ରଛାତ୍ରୀଙ୍କ ଦଶମ ଶ୍ରେଣୀର ସମସ୍ତ ପ୍ରି ଟେଷ୍ଟ ପରୀକ୍ଷା ମାର୍କ ମାଗିଥିଲେ ତ ଆଉ କେତେକ ନବମ ଶ୍ରେଣୀର ମାସିକ ବାର୍ଷିକ ପରୀକ୍ଷା ମାର୍କ ମାଗିଥିଲେ। ତେବେ ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କରି ଆଜି ଅପରାହ୍ନ ପରିଷଦରେ ସଦସ୍ୟମାନଙ୍କ ସହ ଜିଲ୍ଲା ଶିକ୍ଷା ଅଧିକାରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତ 3 ତାରିଖ ସୁଦ୍ଧା ମାର୍କ ଅପଲୋଡ଼ କରିବାକୁ କୁହାଯାଇଛି। ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ CBSE ମୂଲ୍ୟାୟନ ପଦ୍ଧତି ଉପରେ ଆମେ ଅନୁଧ୍ୟାନ କରୁଛୁ, ବୋର୍ଡ଼କୁ ବି ଏହିପରି କୁହାଯାଇଛି। ତ ନବମ ଆଉ ଅଭ୍ୟାସ ପରୀକ୍ଷା ଆଧାରରେ ପିଲାଙ୍କ ମାର୍କ ଦେବା ଲାଗି ଆପାତତଃ ସ୍ଥିର କରାଯାଇଛି। ତେବେ ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି, ଏକ୍ସ ରେଗୁଲାର ଆଉ ପରୀକ୍ଷାର୍ଥୀ, ଅନ୍ୟ ପରୀକ୍ଷାର୍ଥୀଙ୍କ ବିଷୟରେ ବି ବିଚାର ମଧ୍ୟ କରାଯାଉଛି। ତେଣୁ ସମୟ ଲାଗୁଛି। ହେଲା, ହେଲେ ଏଇ ଭିଡ଼ିଓ ଯଦି ଆମେ ଜାଣିଲେ ଯେ ନବମ ଶ୍ରେଣୀର ବାର୍ଷିକ ଅର୍ଦ୍ଧବାର୍ଷିକ ମାର୍କ ଆଉ ଦଶମ ଶ୍ରେଣୀର ଚାରୋଟି ପ୍ରାକ୍ଟିସ୍ ସେଟ୍ ସହିତ 20 ମାର୍କ ଇଣ୍ଟରନାଲ୍ ଆସେସମେଣ୍ଟ ହେଲା, ଏଇଭଳି ମାର୍କ ଅପଲୋଡ଼ କରାହେବ। ଆଉ ସମସ୍ତ DO ଅଫିସକୁ କୁହାଯାଇଛି 3 ସୁଦ୍ଧା ସମସ୍ତେ ମାର୍କ ଅପଲୋଡ଼ କରିବେ। ତ ପିଲାମାନେ, ଆପଣ ଯଦି ଏଇ ଭିଡ଼ିଓଟି ଦେଖୁଥିବେ, ତାହେଲେ ନିଶ୍ଚିତ ଭାବରେ ଏକ ହୃଦୟ ସହ ଲାଇକ୍ କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ଏଇଭଳି ଆମ ଚ୍ୟାନେଲରେ ବିଭିନ୍ନ ପ୍ରକାର ଏଜୁକେସନାଲ୍ ଇନଫର୍ମେସନ୍ ସହ ସ୍କଲାରସିପ୍ ବିଷୟରେ ମଧ୍ୟ ପଢ଼ାହେଉଛି। ତ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।